ପାଣ୍ଡିଆନ ଯଦି ଦୁଶାସନ, ଇଏ ନବୀନ ହେଲା ଦୁର୍ଯୋଧନ। ଶକୁନି ଅଛନ୍ତି କେଇ ଜଣ, ଏପଟେ ହୁଅନ୍ତି ପୁଣି ସେପଟେ ହୁଅନ୍ତି, ଦେଖିପାରୁନ? ଏପଟେ ତାକୁ ଶୋଧୁଛନ୍ତି, ସେପଟେ ତାକୁ ଛୋଚନ୍ତି, ପାଣ୍ଡିଆନ ବଙ୍କା କରିକିରି କହୁଛନ୍ତି। ପରମ ଶକୁନି ସିଏ ଆଜ୍ଞା, ଆପଣ ଜାଣିପାରୁଥିବେ। ଏ ଥୁ ଏ ଥୁ, ସେଠୁ ଛାଡ଼ି କହିବେ ପାଣ୍ଡିଆନ ଚରିତ୍ରହୀନ, ହିଞ୍ଜଡ଼ା ପାଣ୍ଡିଆନ, ପାଣ୍ଡିଆନ ବର୍ବାଦିଆ, ପାଣ୍ଡିଆନ ଗୋଟେ କୁକୁର, ପାଣ୍ଡିଆନ ଦେଶ ଖାଇଦେଲା, ଓଡ଼ିଶା ଖାଇଦେଲା, ସବୁ କହିବେ। ଯେମିତି ପାଣ୍ଡିଆନ ପାଖକୁ ଆସିବେ ଭାରି ଆଜ୍ଞା, ଛତାକୁ ସାଥି ସାଥି ବଦଳାଇ ଦେବେ। ମେଘ ଏପଟେ ହେଉଛି ନା, ଛତା ଏପଟେ ଦିଗରେ ରହିଲା। ଡାଇରେକ୍ଟ କହିଦେଉଛି ଆଜ୍ଞା, ମୋର କାହାକୁ ଡର ନାହିଁ, କେଉଁ ସୁରକୁ ଡର ନାହିଁ, କେଉଁ ବାସକୁ ବି ଡର ନାହିଁ। ଅಯ್ୟ ସୁର ଶଙ୍କୁନି ବାବୁ, ବଡ଼ ପୁଅ ଏ ଦଳରେ, ସାନ ପୁଅ ସେ ଦଳରେ, ତମେ ଗୋଟା ଦଳରେ। ଅಯ್ୟ ତମେ କେଉଁ କଟିକି ଦଳ କି ଚିରୁକୁଟି ଦଳ ମୁଁ ଜାଣିପାରୁନି। ଏ ମହାମାନେ ଦୁର୍ଯୋଧନ ଯଦି ହେଲା ଶଙ୍କୁନି, ତାହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ ଭୁଲ। ଦ୍ୱିତୀୟ ଭୁଲ, ଆମେ ଆଣିକିରି ଗୋଟେ ପୋଷା କୁକୁର ରଖିବା ବାହାର ଦେଶରୁ। ଆମ ଓଡ଼ିଶାରେ ମୋ ଭାଇମାନେ, ମୋ ଯେଉଁ ଓଡ଼ିଶାର ନାଗରିକ କେହି କ'ଣ ନାହାନ୍ତି? ଓଡ଼ିଶାରେ କ'ଣ କଲେକ୍ଟର ନଥିଲେ ନା? ଓଡ଼ିଶାରେ ହେଉଛି ଫାଇଭ୍ ସଚିବ ହେବା, 5T ସଚିବ ହେବା ପାଇଁ କେହି ନଥିଲେ ଯୋଗ୍ୟତା? ସେ ଗୋଟେ ତାମିଲନାଡ଼ୁ ଲୋକ, ସେ ତାମିଲ ଭାଷା ଇଏ ନିଜେ ଓଡ଼ିଆ କହିପାରୁନି, ଇଏ ନିଜେ ତାମିଲନାଡ଼ୁ ଲୋକଟାକୁ ଆଣି ପାଖରେ ରଖି ତାକୁ ସାରା ଓଡ଼ିଶାକୁ ତା ହାତରେ ଦେଇ ତେଲ ପୋଡ଼ି ନଷ୍ଟ କରି ତା ବାହାର ଜାଗାରୁ ସବୁ କାମ ଆସିବ, ବାହାର ଲୋକ ନେଇକି ଯିବେ କଣ୍ଟ୍ରାକ୍ଟ ଅଣ୍ଡରରେ ଆମ ଓଡ଼ିଶାରେ, ଓଡ଼ିଶା ଲୋକମାନେ ବର୍ବାଦି ହେବେ। ଆଜି ଓଡ଼ିଶା ଧାର କରଜ ଋଣରେ ଆଜି ବୁଡ଼ି ମରିଛି। କେବଳ ଦାୟୀ ହେଉଛି ପାଣ୍ଡିଆନ, ଆଉ ବଡ଼ ଦାୟୀ ହେଉଛନ୍ତି ଦୁଶାସନ ହେବ ପାଣ୍ଡିଆନ ଦୁଶାସନ। ଦୁର୍ଯୋଧନ କିଏ? ଦୁର୍ଯୋଧନ ନବୀନ। ପାଣ୍ଡିଆନ ଯଦି ଦୁଶାସନ, ଇଏ ନବୀନ ହେଲା ଦୁର୍ଯୋଧନ। ଆଉ ଆମ ପଶା ପାଲି ଖେଳ କରିଦେଲା ବିଜେଡ଼ି ସରକାର।
ଶକୁନି କିଏ?
ଏଥିରେ ଶକୁନି ଅଛନ୍ତି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ଶକୁନି ଅଛନ୍ତି କେଇ ଜଣ, ଏପଟେ ହୁଅନ୍ତି ପୁଣି ସେପଟେ ହୁଅନ୍ତି, ଦେଖିପାରୁନ? ପିଲାକୁ ଠିଆ କରିଦେଉଛନ୍ତି, ଦୁଇଟା ପୁଅକୁ ଠିଆ କରିଦେଉଛନ୍ତି, ଏପଟେ ତାକୁ ଶୋଧୁଛନ୍ତି, ସେପଟେ ତାକୁ ଛୋଚନ୍ତି, ପାଣ୍ଡିଆନ ବଙ୍କା କରିକିରି କହୁଛନ୍ତି। ପରମ ଶକୁନି ସିଏ ଆଜ୍ଞା, ଆପଣ ଜାଣିପାରୁଥିବେ। ଏ ଥୁ ଏ ଥୁ, ଆପଣ ପୁରା ଖୋଲିକି ଓଡ଼ିଶା ଜାଣିପାରିବେନି। ଇଏ ହେଲା ଶକୁନି। ଆଜି କଂଗ୍ରେସ ଜଣେ କହିବେ, ଯେତେବେଳେ କଂଗ୍ରେସ ଦଳ ଛାଡ଼ି ଦେଉଛନ୍ତି ତ କଂଗ୍ରେସ ଦଳ ରିସିଭ୍ କରୁନି, ତାଙ୍କ ମା ଭଉଣୀ ଶୋଧିବେ, ଡ୍ୟାସ୍ ଅମୁକ ସମୁକ କହିବେ। ସେଠୁ ଛାଡ଼ି କହିବେ ପାଣ୍ଡିଆନ ଚରିତ୍ରହୀନ, ହିଞ୍ଜଡ଼ା ପାଣ୍ଡିଆନ, ପାଣ୍ଡିଆନ ବର୍ବାଦିଆ, ପାଣ୍ଡିଆନ ଗୋଟେ କୁକୁର, ପାଣ୍ଡିଆନ ଦେଶ ଖାଇଦେଲା, ଓଡ଼ିଶା ଖାଇଦେଲା, ସବୁ କହିବେ। ଯେମିତି ପାଣ୍ଡିଆନ ପାଖକୁ ଆସିବେ ଭାରି ଆଜ୍ଞା, ଛତାକୁ ସାଥି ସାଥି ବଦଳାଇ ଦେବେ। ମେଘ ଏପଟେ ହେଉଛି ନା, ଛତା ଏପଟେ ଦିଗରେ ରହିଲା। ନବୀନ ବାବୁ ଭଳିଆ କେହି ନାହାନ୍ତି, ନବୀନ ବାବୁ ହେଲେ ଶ୍ରେଷ୍ଠ। ପାଣ୍ଡିଆନ କ'ଣ ହେଇଗଲା ସେଠୁ? ଏବେ ଦିନ ଗୋଟେ କହୁଥାନ୍ତି ସୁରାବାବୁ, ଡାଇରେକ୍ଟ କହିଦେଉଛି ଆଜ୍ଞା, ମୋର କାହାକୁ ଡର ନାହିଁ, କେଉଁ ସୁରକୁ ଡର ନାହିଁ, କେଉଁ ବାସକୁ ବି ଡର ନାହିଁ ଆଜ୍ଞା। ଏବେ କହୁଥାନ୍ତି ପାଣ୍ଡିଆନ 5T ସଚିବ, ତାଙ୍କ ଇଜ୍ଜତ କେତେ, ସେ ସେବା କରୁଛନ୍ତି ନବୀନ ବାବୁଙ୍କ, ତାଙ୍କ ଦେହ ଭଲ ରଖିଛନ୍ତି, ସିଏ ଡାକ୍ତର ନିଜେ, ସିଏ ରୋଗୀ ସେବା କରୁଛନ୍ତି। ପାଣ୍ଡିଆନ ବାବୁ ଡାକ୍ତର, ରୋଗୀ ସେବା ସିଏ ପାଣ୍ଡିଆନ ବାବୁ କରିବେ ଆଜ୍ଞା। ସୁରବାବୁ, ଆପଣ ବି ଯାଇକରି ପାଣ୍ଡିଆନ ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ। ଆଉ ଟିକେ ସୁରବାବୁ ଖରାପ ଭାବିବେନି, କଂଗ୍ରେସ ନେତା ଆପଣ ଥିଲେ, ଏବେ ବିଜେଡ଼ିରେ କେଉଁ ପଟେ ଏବେ ମୁଁ ଜାଣିପାରୁନି, ଶକୁନି ବୋଲି ମୁଁ ଭାବୁଛି ଆପଣଙ୍କୁ। ଅಯ್ୟ ସୁର ଶକୁନି ବାବୁ, ପିଲା ଦୁଇଟାଙ୍କୁ କୁହ ସମାଜ ସେବା ଶିଖନ୍ତୁ, ଆଗଥରିକ ଇଲେକ୍ସନରେ ଠିଆ ହେଲେ ଜିତିବେ। ଅಯ್ୟ ତମେ ତ ନିଜେ ଏପର୍ଯ୍ୟନ୍ତ ସେବା ଶିଖିନ, ତମ ପିଲାଙ୍କୁ ତ ସେବା ଶିଖଉନ, ଖାଲି ଠିଆ ହେଇଯାଉଛ, କିଏ ଜିତିବ? କିଏ ତମକୁ ଭୋଟ ଦେବ? କାହିଁକି ତମକୁ ଭୋଟ ମିଳିବ? କାହିଁକି ତମକୁ ଭୋଟ ମିଳିବ? ତମେ ପରା ନିଜେ ଭାଷା ଶିଖିନ, ଅଭାଷା ଭାଷା କହୁଛ। ଆଉ ତମେ ପରା ନିଜେ ପିଲାମାନଙ୍କୁ ସୁରକ୍ଷା ଶିଖିନ। ଦୁଇଟା ଦଳରେ କେଉଁ ଦୁନିଆରେ ପୁଅ ଠିଆ ହେଇଛି? ବଡ଼ ପୁଅ ଏ ଦଳରେ, ସାନ ପୁଅ ସେ ଦଳରେ, ତମେ ଗୋଟା ଦଳରେ। ଆಯ್ୟ ତମେ କେଉଁ କଟିକି ଦଳ କି ଚିରୁକୁଟି ଦଳ ମୁଁ ଜାଣିପାରୁନି। ଏ ମୋତେ କାହିଁ ଗୋଟେ ସନ୍ଦେହ ହେଉଛି। ଡାଇରେକ୍ଟ କହିଲି, ଏ ହେଲା ଶଙ୍କୁନି, ନାଟକର ଶଙ୍କୁନି ହେଲା, ପଶା କାଟି ପଲେଇଛି ସୁର ରାଉତରାୟ।
ଏବେ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ଯେଉଁ ସିକ୍ୟୁରିଟି ଦିଆଯାଉଥିଲା, ପାଖାପାଖି 50-60 ସିକ୍ୟୁରିଟି ଥିଲେ, ପୋଲିସ ଥିଲେ, କିନ୍ତୁ ଏବେ ଏ ସରକାର ସମସ୍ତଙ୍କୁ ଉଠେଇ ଦେଇଛନ୍ତି।
ବଢ଼ିଆ କରିଛନ୍ତି ଆଜ୍ଞା। ସିଏ ସିକ୍ୟୁରିଟି ଯେଉଁ ଥିଲେ ନବୀନ ପଟ୍ଟନାୟକ ଇଏରେ ସବୁ ଦରମା ପାଇକିରି ମାଗଣାରେ ଖାଲି ରହିକିରି ଖାଇ କରୁଥିଲେ, ବରଂ ସେ ପଇସା କିଛି ବଞ୍ଚିଗଲେ ମୋ ଓଡ଼ିଶାର ଯେଉଁ ଭାଇମାନେ ରହିଲେ ଚାକିରି ପାଉନାହାନ୍ତି, ସେମାନଙ୍କୁ ତ କିଛି ଚାକିରି ମିଳିବ। ମୋ ଓଡ଼ିଶାର ମୋ ଭାଇମାନେ, ଓଡ଼ିଶାର ଭଉଣୀମାନେ କିଛି ପାଠ ପଢ଼ିକିରି ବେକାର ହୋଇକିରି ନିଜେ ବାହାର ଦେଶକୁ ଯିବାକୁ ଯାଉଛନ୍ତି, କିଏ ହେଉଛି ବାହାର ଷ୍ଟେଟ୍କୁ ଯିବାକୁ ଚାହୁଁଛନ୍ତି, ସେମାନେ ତ ହୁଏତ ମୋ ଓଡ଼ିଶାରେ ଚାକିରି ପାଇପାରିବେ। ମୁଁ ଚାହୁଁଛି ନ୍ୟୁ ମୁଖ୍ୟମନ୍ତ୍ରୀ ଆମର ସବୁ ଯିଏ ଏକା ବର୍ତ୍ତମାନ ଚଲାଉଛନ୍ତି, ମୋ ଭାଇମାନେ ଯିଏ ପାଠ ପଢ଼ୁଛନ୍ତି ତାଙ୍କୁ ଭଲ ପାଠ ପଢ଼ାଯାଉ, ଆଗକୁ ସ୍କଲାରସିପ୍ ପାଇକରି ସେମାନେ ଚାକିରି ପାଆନ୍ତୁ, ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାକିରିଆ ବି ହୁଅନ୍ତୁ, ବାହାର ଦେଶର ଲୋକ ଆସିକରି ମୋ ଓଡ଼ିଶାରେ ଚାକିରି ନ କରନ୍ତୁ। ମୁଁ କହିବାକୁ ଚାହୁଁଛି ମୋ ଭଉଣୀମାନେ ଯେଉଁ ଓଡ଼ିଶାର ମୋ ଭଉଣୀମାନେ, ସେମାନଙ୍କୁ ଯେଉଁମାନେ ବେକାରୀ ତାଙ୍କୁ ଚାକିରି ଦିଆଯାଉ, ଯିଏ ଚାକିରି କରିପାରୁନାହାନ୍ତି, ବୟସ ଗଡ଼ିଗଲାଣି, ତାଙ୍କୁ ଗୋଟେ ଋଣ ଦିଆଯାଉ ବିନା ଇଣ୍ଟରେଷ୍ଟରେ, ସେମାନେ ତାଙ୍କୁ ବିଜନେସ୍ କରନ୍ତୁ, ଦୋକାନ ବାଣିଜ୍ୟ କରନ୍ତୁ, କିଏ ଭାଇମାନେ କୁକୁଡ଼ା ଫାର୍ମ କରନ୍ତୁ, କିଏ ଆମର ମାଛ ତ ବାହାରୁ କିଣା ହେଇକି ରହୁଛି, ଓଡ଼ିଶାରେ ପୋଖରୀ ଅଭାବ ଅଛି? ମୋର 3ଟା ପୋଖରୀ ମୁଁ କରିଛି, ମୁଁ ତ ଯାଆଁଳଟା ପାଇପାରୁନି ମାଛ ଛାଡ଼ିବାକୁ, ମୋ ବୁଢ଼ା ବୁଢ଼ୀମାନେ ମାଛ ପିସ୍ଟା ଖାଇବେ ବୋଲି।
ମୋର ଜାଗା ପଡ଼ିଛି, ମୁଁ ଗୋଟେ ଫାର୍ମ କରିପାରୁନି ଲୋକମାନଙ୍କ ପାଇଁ କ'ଣ ପ୍ରଫିଟ୍ କରିବା ପାଇଁ, କାରଣ ମୋତେ କିଛି ସାହାଯ୍ୟ ମିଳୁନି। ହେ ମୁଖ୍ୟମନ୍ତ୍ରୀ, ହେ ମାନ୍ୟବର ମୋହନ ମାଝୀ, ଓଡ଼ିଶାର ବେକାରୀମାନଙ୍କୁ ସଂସ୍ଥା ଦିଆଯାଉ। ଯିଏ ପାଠ ପଢ଼ିଛି, ଚାକିରି କରି ବର୍ବାଦ ହେଉଛି, ଆଜି ଡ୍ରଗ୍ସ ବ୍ରାଉନ୍ ସୁଗାରକୁ ଆପଣେଇଲାଣି, ସେମାନଙ୍କୁ ଚାକିରି ଦିଆଯାଉ। ଆଉ ଯେତକ ପାଠ ପଢ଼ୁଛନ୍ତି ଭଲ, ସେମାନଙ୍କୁ ଦୁନିଆରେ IAS, OAS ସବୁ ଟପର ପାଇଁ ସେମାନେ ଭଲ ଚାକିରି କରନ୍ତୁ। ଆଉ ଆମର ବାହାର ଦେଶର ଯେଉଁ ଚାକିରି ଆସି ନିଯୁକ୍ତି ଦିଆହେଉଛି ଓଡ଼ିଶାରେ, ଓଡ଼ିଶା ପିଲାଙ୍କୁ ବେକାର କରିଯାଉଛି, ନବୀନ ପଟ୍ଟନାୟକ ଭଳିଆ ଆପଣ କରନ୍ତୁନି। ସବୁ ଝିଅ ଭଉଣୀ ସମସ୍ତଙ୍କୁ ଯୋଗ୍ୟତା କରାଯାଉ। ଆଗାମୀ ଦିନରେ ଯଦି ଯୋଗ୍ୟତା ନ କରିବେ, ଆଉ ସିଏ ତ 25 ବର୍ଷ ରହି ଖାଇଦେଲେ, ଆପଣ ଯଦି 5 ବର୍ଷରେ ଲୋଟିବାକୁ ଚେଷ୍ଟା କରିବେ, ଆପଣ ବି ମୂଳରୁ ଯିବେ।